ହଁ ବନ୍ଧୁ, ଏଇ ଖରାବେଳିଆ କିଛି ହସ କଥା ହେଇଯାଉ। ବିସ୍କୁଟ ପ୍ୟାକେଟ ଚୋରି କରିଥିବା ଅଭିଯୋଗରେ ଜଣେ ମହିଳାର ବିଚାର କରି ଜଜ୍ ତାକୁ ରାୟ ଦେଲେ ଯେ ଯେହେତୁ ବିସ୍କୁଟ ପ୍ୟାକେଟଟିରେ 10ଟା ବିସ୍କୁଟ ଥିଲା, ତେଣୁ ସେ ମହିଳା 10 ବର୍ଷ ଜେଲରେ ରହିବ। ସେଇଠୁ ସେ ମହିଳାର ସ୍ୱାମୀ ଜଜଙ୍କ ସାମ୍ନାକୁ ଧାଇଁ ଆସି ଭାରି ନେହୁରା ହେଇ କହିଲା, ହେ ଜଜ୍ ମହାଶୟ, ସେ ବିସ୍କୁଟ ପ୍ୟାକେଟରେ 10ଟା ବିସ୍କୁଟ ଥିଲା ବୋଲି ସିନା ତାକୁ ଆପଣ 10 ବର୍ଷ ଜେଲ ଦଣ୍ଡ ଦଉଛନ୍ତି, ହେଲେ ସେ ଥରେ ଗୋଟେ ଶାଗୁ ପ୍ୟାକେଟ ଚୋରି କରି ତା ବାପ ଘରକୁ ପଠେଇ ଦେଇଥିଲା। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ମହାଶୟ, ଶାଗୁ ପ୍ୟାକେଟରେ ଯେତେଟା ଶାଗୁ ଅଛି ଗଣନ୍ତୁ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆଉ ଗୋଟିଏ ମଜା କଥା, କେଜି 2ରେ ପଢୁଥିବା କୁନି ଝିଅଟି ସ୍କୁଲ ଛୁଟି ହେବା କ୍ଷଣି ତରବରିଆ ଘରକୁ ଆସି ବହି ବସ୍ତାନି ଥୋଇ ଦେଇ ମାଙ୍କର ମୋବାଇଲ, ବାପାଙ୍କର ମୋବାଇଲ ନେଇ ଆର ରୁମକୁ ଚାଲିଗଲା। ଆଉ ସେଇଠି ମୋବାଇଲରେ ଭାରି ଇମୋସନାଲ ଢଙ୍ଗରେ କହିବାକୁ ଲାଗିଲା, ରାଜ, ମୁଁ ତୁମକୁ ଭୁଲି ପାରୁନି। ରାଜ, ମୁଁ ତୁମକୁ ପ୍ରାଣପଣେ ଭଲ ପାଏ। ମୁଁ ତୁମକୁ ମୋ ହୃଦୟରେ ସାଇତି ରଖିଛି। ତୁମେ ମୋତେ କେବେ ଭୁଲ ବୁଝିବନି, ମୋତେ ଭୁଲି ଯିବନି। I love you, Raj, I love you very much. ତୁମ ବିନା ମୁଁ ବଞ୍ଚି ପାରିବିନି। ଏମିତି ସେ କଥା କହୁଥାଏ। ଝିଅଟିର ମା ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଇଁ, ଇଏ କ'ଣ କେମିତିକା କଥାବାର୍ତ୍ତା କରୁଛି? କାହାକୁ ଫୋନ କରୁଛି ନା କ'ଣ? ସେଇଠୁ ସେ ଆସିକି ଦେଖିଲେ ଝିଅ କାନରେ ମୋବାଇଲ ଲଗେଇ ଦେଇକି ଏମିତି କହୁଛି। ମା ପୁରା ଫାକାସ ଗୁଡୁମ ହେଇଗଲା ମାଙ୍କର। ମା ପଶି ଆସିଲେ ରୁମକୁ, ଝିଅଟିଠୁ ମୋବାଇଲ ଛଡ଼େଇ ନେଇ ଦୁଇ ଚାରି ପାହାର ଧାସି ଦେଇ ତା କାନକୁ ଧରି କହିଲେ, ହଇଲୋ, ତୁ ଏଇ ବକଟେ ପିଲାଟେ ହେଇ ଏସବୁ କଣ କରୁଛୁ? ଆଁ, ତୁ ପୁରା ନିପୁଲ ବୋଟଲରେ ପାଣି ପିଇବା ଛାଡ଼ିନ, ଏସବୁ କଥା କାହାକୁ କହୁଛୁ? ସେଠୁ ଝିଅଟା କହୁଛି, ସବୁ ଡିଷ୍ଟର୍ବ କରିଦେଲ ମାମି, ମୋର ସବୁ ବର୍ବାଦ ହେଇଗଲା। ମା କହିଲେ, କଣ ବର୍ବାଦ ହେଲା କିଲୋ? ସେଇଠୁ ଝିଅଟା କହୁଛି, ମୁଁ ବା ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନଉଥିଲି। ଶୀତ ଦିନ, ରାତି ପ୍ରାୟ 2ଟା। ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ଅଚାନକ ସ୍ତ୍ରୀ ଉଠି ପଡ଼ି ସ୍ୱାମୀ ଉପରେ ଗୁଦ ଗାଦ ଗୁଦ ଗାଦ କରିକି ଚାରି ପାଞ୍ଚ ପାହାର ବସେଇ ଦେଇଛି। ସେଇଠୁ ସ୍ୱାମୀର ନିଦ ଭାଙ୍ଗି ଯାଇଛି। ସ୍ୱାମୀ ଉଠି ପଡ଼ିଲେ, ରହିବ କଣ, ମନ ଫନ ଠିକ ଅଛି ନା ନାହିଁ? ଏତେ ରାତିରେ ଉଠି ମତେ ବାଡ଼ଉଛ କାହିଁକି? ମୁଁ ତୁମର କଣ ଅସୁବିଧା କଲି, କଣ ଅଭାବ ରଖିଲି? ସବୁ ତ କରିଦେଇଛି। ସେଠୁ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। ସ୍ତ୍ରୀ କହୁଛି, ମୁଁ କେତେବେଳେ ତୁମକୁ ବାଡ଼େଇବି ବା? ସେଠୁ ସ୍ୱାମୀ କହିଲେ, ଏଇ ନା ବା ଏତେ ବାଡ଼େଇଲ, ଆହୁରି କହୁଛ କେତେବେଳେ ବାଡ଼େଇଲି? ସେଇଠୁ ସ୍ତ୍ରୀ ଟିକେ ମନେ ପକେଇଲା, ମନେ ପକେଇକି କହିଲା, ହସି ଦେଇକି କହିଲା, ବୁଝିଲ ନା, ମୁଁ ସ୍ୱପ୍ନରେ ଜଣଙ୍କ ସହିତ ଫାଇଟିଂ କରୁଥିଲି, ତୁମକୁ ବାଡ଼େଇ ଦେଇଛି, ଆଉ ମାଫ କରିବ। ସେଇଠୁ ସ୍ୱାମୀ କହିଲା, ତୁମେ କଣ କଣ ସବୁ ଭାବି ଶୋଉଛ କି ଆଉ?